ଆଖିରି ମୋ ନଣନ୍ଦ କରିଛନ୍ତି ନା, ଭଲ ଲାଗିବନି କେମିତି?
କହିଦିଅ କିଛି। ଅଛି ଦେଖନ୍ତୁ, ଏଠି ରେନାର ମୋର ପୁରା। ଫ୍ରେଣ୍ଡସ୍, ବାବାଙ୍କୁ 3 ଦିନ ହେଲାଣି ଆପଣମାନେ ଦେଖିନଥିବେ, କାହିଁକିନା ବାବା ନଥିଲେ, ଯାଇଥିଲେ ଭୁବନେଶ୍ୱର ନା କ'ଣ, ଯାଇଥିଲେ ଭୁବନେଶ୍ୱର। ଆଉ ଏବେ ଆସିଛନ୍ତି। ଏବେ କୁଆଡ଼େ ଯାଇଥିଲେ ବାବା?
ଓକିଲ ସଂଘ ମିଟିଂ ଥିଲା, ଯାଇଥିଲୁ।
ଥିଲା। ହଉ, ତ ଏବେ ଯାଇଥିଲେ।
All Odisha lawyers conference.
ଓହୋ, ତ ବାବା ଯାଇଥିଲେ, ଏଇନା ଏବେ ଆସିଲେ। ବାବାଙ୍କ ତ 30 ବର୍ଷ ପୁରିଲା ବା ଓକିଲାତି।
30 ବର୍ଷ ଓକିଲାତି ପୁରିଲା।
ବାବାଙ୍କ ଓକିଲାତିକୁ 30 ବର୍ଷ ପୁରିଲା, ତ ଆମେ ତାକୁ ତ ସେଲିବ୍ରେଟ୍ ନିଶ୍ଚିନ୍ତ କରିବୁ। ତ ବାବା, କ'ଣ ପାର୍ଟି ଫାଟି ଦିଅ, 30 ବର୍ଷ ହେଲା, ଖୁସି କଥା।
ବର୍ତ୍ତମାନ ତମ ପାଇଁ କଦଳୀ କାନ୍ଦି ଆସିଛି।
କଦଳୀ କାନ୍ଦି ମୁଁ ଦେଖେଇ ସାରିଲିଣି, ସେଟା ଆଗରୁ ଆଣିଥିଲା, ସମସ୍ତେ ଜାଣିଛନ୍ତି।
କ୍ଷୀର ପାଇଁ ମାମାକୁ ଦିଆହବ। ମାମାକୁ କ୍ଷୀର ପାଇଁ ଦିଆହବ 100 ଟଙ୍କା। ଆଉ ଆମର କରିବ ଡାକି ସବୁ ଶିରିଣୀ କରି ମାକୁ ଦେବ।
କ୍ଷୀର 100 ଟଙ୍କା ଦେଲେ କ୍ଷୀର ଆଉ କଦଳୀ ଚକଟି ଖାଇବୁ ଆମେ ନା କଣ?
କ୍ଷୀର କଦଳୀ ଚକଟି ପିଲାଙ୍କୁ ଦିଆହବ ସମସ୍ତଙ୍କୁ ଆମର ହେଲା। 30 ବର୍ଷ ଭୋଗ ହବ।
ଏମିତିଆ କି ପାର୍ଟି? 30 ବର୍ଷ ପୁରିଲା, ଆମେ ଏଇ ପାର୍ଟି ଆମକୁ ଦବ?
ଭୋଗ ହବ, ମାଛ ଫାଛ ବି ଆଇଛି। ଆଉ ସବୁଦିନ ତ ଚିକେନ ଇଏ ବିରିୟାନୀ ଖାଉଛ।
ନା, ସେ ସବୁଦିନ ଖାଇବା, ଆଉ ତମେ 30 ବର୍ଷ ପୁରିଲା ତାକୁ ଖାଇବା ଅଲଗା ନା।
ମୁଁ ବର୍ତ୍ତମାନ 100 ଟଙ୍କା ମାକୁ ଦେଇଦେବି।
ଭାଇ କୁଆଡ଼େ ଯାଉଛି? ଆଁ?
ମୋଟା ମାଛ ରଖିବୁ, ଖାଇଲି।
ନା, ଆଉ ରହିବନି।
100 ଟଙ୍କା ଗୋଟେ ମାମାକୁ ଦିଆ ହେଇଯିବ ବର୍ତ୍ତମାନ।
ଭାଇ। ହଉ, ଆମକୁ ସେଇ ଖୁସିରେ ଆମେ ରେନା ମୋର ମାର୍କେଟିଂ ଯିବୁ।
30 ବର୍ଷ ପୁରିଲା।
ତମେ କିଛି ଦେଲେ
ନା।
ଭିଡ଼ିଓ ସବୁ ଦେଖୁଛି।
ଦେଲି ତାକୁ 5000 ଟଙ୍କା ଦେଲି।
100 ଟଙ୍କା ଦେଇ କହୁଛନ୍ତି 5000 ଟଙ୍କା ଦେଇଛନ୍ତି। ହଉ, ତାପରେ ଆମକୁ
ତମକୁ 100 ଟଙ୍କା।
ଖୁସିରେ 30 ବର୍ଷ ପୁରିଲା, ବାବା ଆମକୁ ଏଇନା ପଇସା ବାଣ୍ଟିବେ ସମସ୍ତଙ୍କୁ। ହଉ ଭାଇ, ତୁ
ଆଉ ଦିଅ।
ଭାଇର 2 ଜଣଙ୍କର
ଦିଦି କରୁଛ, ଛାଡ଼।
ଆଉ ତାପରେ ଏପଟେ ରେନା ବାହାରିବ ଏଇନା ତ ମୁଁ
ଦିଆଗଲା।
ଆମ କଣ ବାଣ୍ଟିକି ତ ମାମା ଏଠି କହିଲାଣି କଣ ଚୁଡ଼ା ଖସା କରିବ ଆଜି, ପୂଜା କରିବୁ ନା? ପୂଜା କରି ଚୁଡ଼ା ଖସା କରିବ, ଶିରିଣୀ କରିବ, ଆମେ ଖାଇବା। ଦେଖିବା କ'ଣ ହଉଛି ଆଗକୁ ଆଗକୁ, ଚାଲନ୍ତୁ ଦେଖିବା। ତ ଏତିକିରେ ବାବାଙ୍କଠୁ ତ ଆମେ ଝଡ଼େଇଲୁ କିଛି।
ଭାଇ ଦେଖା।
ହଉ ଭାଇ, ଭାଇ ଦେଖିଲୁ। ହଉ ତ, ହଉ ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ବାହାରିଛି, ଟିକେ ବାହାରକୁ ଯିବି। ରେନର ମୋର ଟିକେ ମାର୍କେଟିଂ କରିବା ପାଇଁ ଯିବୁ। ତାପରେ ମୁଁ ବି ଏବେ ଆମେ ସବୁ, ମୁଁ, ମାମା, ରେନା ସବୁ ଆମେ ଖାଇସାରିଲୁଣି, ବାପା ବି ଖାଇସାରିଲେଣି। ତ ସବୁ ଖାଇକି ମୁଁ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ତାପରେ ଆମେ ସେଠି ଯିବୁ, ଆଉ ଟିକେ ଆମକୁ ଭାଉଜଙ୍କ ଘରକୁ ବି ଯିବାର ଅଛି ଆଜି। ତ ମୁଁ ଟିକେ ଭେଜ୍ ମୋମୋ ବି ସେଥିପାଇଁ ବନେଇବି। ଭେଜ୍ ମୋମୋ କରିକି ତାଙ୍କ ପାଇଁ ଟିକେ ନେଇକି ଆମେ ଯିବୁ। ତ ଚାଲନ୍ତୁ ଯିବା, ଏକାଥରେ ଭେଟିବା ଭାଉଜଙ୍କ ପାଖରେ। ଆଉ ସେପଟେ ଆମେ ଯିବା ବି ଟିକେ ମାର୍କେଟିଂ କ'ଣ କରିବୁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ଆସିଯାଇଛି, ଭାଉଜଙ୍କ ପାଇଁ କରିବି ମୋମୋ। ଚାଲନ୍ତୁ ଦେଖିବା। ମୋମୋ ଭେଜ୍ ମୋମୋ ହିଁ କରିବି, କାହିଁକିନା ଭାଉଜ ଖାଆନ୍ତିନି ଶନିବାର ଆଇଁଷ। ତ ସେ ସବୁ ନେଇଯାଇଛି, କରିବି, ଭାଜିବି ସବୁ, ତେଲ ପକେଇକି ଗୋଟେ ପରେ ଗୋଟେ ପକେଇବି ସବୁ ଯାକ। ଏଠି ବନ୍ଧାକୋବି, ଗାଜର, ଏଠି ହେଉଛି ପନିର, ଆଉ ଏଠି କଞ୍ଚା ଲଙ୍କା, ଆଉ ଏଠି କ୍ୟାପ୍ସିକମ୍ ବି ଅଛି। ସବୁ ଗୋଟେ ପରେ ଗୋଟେ କରିକି ପିଆଜ ସବୁ ପକେଇ ଫାଷ୍ଟ ମୁଁ ଭାଜି ଦେଉଛି, ତାପରେ ମୋମୋ କରିବି। ତ ଚାଲନ୍ତୁ, ପୁଣି ଆମକୁ ଯିବାକୁ ବି ଅଛି। 4ଟା 4:30 ହେଇଗଲାଣି, ଆମେ 5ଟା ଭିତରେ ବାହାରିବୁ ଭାଉଜଙ୍କ ଘରକୁ। ତ ଚାଲନ୍ତୁ, ମୁଁ ମୋମୋ କରିକି ଏକାଥରେ ଆପଣମାନଙ୍କୁ ଦେଖାଉଛି। ମୁଁ ବାହାରିବି, ଯିବି ଆଉ ଏକାଥରେ ଭାଉଜଙ୍କ ଘରକୁ ଯିବି, ଆଉ ଭାଉଜଙ୍କୁ ପଚାରିବା ମୋ ହାତ ତିଆରି ମୋମୋଟା ତାଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ଭେଟିବା ଆମେ ଭାଉଜଙ୍କ ଘରେ।
ବୁଢ଼ୀ, ଏଇ ଲଙ୍କା ଗୁଡ଼ା ଅଛି, କଣ କରିବା ଏବେ ଲଙ୍କା?
କୋଉ ଲଙ୍କା?
ଏ ଲଙ୍କା ଭଲ ଭଲ ଅଛି ଲଙ୍କା ଗୁଡ଼ା।
ସବୁ ଭାଇ କହ କାଲି ବେସନ ପକେଇ ଛାଣିଦବ।
ଆଜି ରାତିରେ ଛାଣିଦେବ? ରାତିରେ ଟିକେ ଦେଲୁ, ମୁଁ ଟିକେ ଲାଗିଥିଲି ବୁଝିଲି।
ପକେଇ ଦେଇକି ଫାଷ୍ଟ ମୁଁ ଘାଣ୍ଟି ଟିକେ ଟିକେ ହାଲକା ହିଁ ଭାଜିବି।
ତଡ଼କା ମସଲା, ଏଠି ଦେଖୁନ ରଖିଲା ସବୁ ମସଲା ଫସଲା ଟିକେ ପକେଇଦେଲି। ଏ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ବି ପକେଇଦେଲି। ଏଟା ଲୁଣ, ଟିକେ ଭାଜି ହେଇଗଲାଣି, ଆଦେହରେ ପକେଇଦେବା ସେ ଯେଉଁ ସବୁ ଛେନାର ଯେଉଁ ପନିର ଗୁଣ୍ଡ କରିଥିଲି, ସବୁକୁ ମୁଁ ଏଇନା ପକେଇଦେବି। ଭଲ ଭାବେ ପୁରା ସିଝା ଦରକାର ନାହିଁ, ମଇଦା ରଖିଦେଇଛି, ମଇଦା ତେଲ ପକେଇକି ଲୁଣ ତେଲ ପକେଇକି ମଇଦା ହେଇଛି। ତ ଫ୍ରେଣ୍ଡସ୍, ଏଇଟା ମୋର ପୁରା ଏବେ ହେଇଗଲାଣି, ମୁଁ ଆକୁ ଏବେ କାଢ଼ିଦେବି। ଏବେ ମୁଁ ଏଇନା ଆକୁ ବସେଇବି ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭାଉଜଙ୍କ ପାଇଁ ହେଇଥିବା ମୋମୋ ରେଡି। ତ ଚାଲନ୍ତୁ ଏବେ ଯିବା ଭାଉଜଙ୍କ ପାଖକୁ ଆଉ ତାଙ୍କୁ ପଚାରିବା ଟେଷ୍ଟ କେମିତି ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ପାଖରେ। ଭାଉଜ ଆଉ ଖାଇବାରୁ ପାଟିରୁ ବାହାରୁନି, ହାଲୋ ହାଇ ବି କହିବିନି ବେ ଖାଇବା ଇଏରେ।
ଭାଉଜ ଚଟଣି ଆଉ ଚାଉମିନ।
ତ ଫାଇନାଲି କେମିତି ଲାଗୁଛି କୁହ?
ଖାଇବା ଏଇଟା ଖୋଲିଲା କେମିତି ହବ? କଥା ବଡୁ ସେ ନନାଡୁ ଏ ଚଟଣି ଫଟଣି ପଛରେ ଖାଇବି।
କୋଉଠି କେମିତି?
ନା ନା, ଚଟଣିରେ ହିଁ ଭଲ ଲାଗିବ, ଖାଲି ଭଲ ଲାଗୁନଥିବ। କେମିତି ଲାଗୁଛି? ସତ ଟେଷ୍ଟି?
ମାନେ କଣ କହିଲ, ଧୈର୍ଯ୍ୟ ନାହିଁ ଖାଇବା ପାଇଁ।
ଆଖିରେ ମୋ ନଣନ୍ଦ କରିଛନ୍ତି ନା, ଭଲ ଲାଗିବନି କେମିତି?
ସତ ହଉ ତ କହିଦିଅ କିଛି ଚ୍ୟାନେଲରେ। ତମ କଥା ଶୁଣିଲେ ଚ୍ୟାନେଲ ବଢ଼ିବ। କହିଚାଲ, କହିଚାଲ।
ମୁଁ କହିଦେବିନି।
ତାକୁ ଖାଇବା ପାଇଁ ଆଗେ ସୁଯୋଗ ଦବା, ଖାଇସାରନ୍ତୁ, ତାପରେ ପଚାରିବା ନା। ଆମେ ଫାଇନାଲି ଆମେ ବିଦାୟ ନଉଛୁ। ତମକୁ କେମିତି ଦୁଃଖ କେତେ ଅଛ କୁହ, ଦୁଃଖିତ?
ଆମେ ଯାଉଛୁ କହିକି କାନ୍ଦୁଛନ୍ତି।
ଲୋକ ଆମେ ବହୁତ ଖୁସି ଅଛି, ମିଛଟାରେ ଖାଲି କାନ୍ଦିଲେ। ହଉ, ତାପରେ ହଁ, କେତେ ଦୁଃଖିତ ସତରେ?
ଏଠିକି ଆସ।
କହିବି ଦୁଃଖିତ।
ଇଏ ଅନ୍ଧାର କାଇଁ ଚାଲି ଆସିଲ? ଲାଇଟ୍ ନ ଆସିଲେ ଅନ୍ଧାର ଚାଲି ଆସିଲ। ଆଉ କରେଣ୍ଟ ବିଲ୍ ଦେଇନୁ ଯିଏ କହିବ।
ନା ନା ନା, ଠିକ ଅଛି, ମୁଁ ଲାଇଟ୍ ବଢେଇ ଦେବି। ତାପରେ?
ତାପରେ କଣ?
ଆମେ ଆଉ ତାହେଲେ ତାପରେ
ମୋମୋ, ମୋମୋଜ ଖାଇ କେତେ ଖୁସି ଆପଣ?
ମୋମୋଜ ଖାଇ ବହୁତ ଖୁସି। ହାତ ବି ଧୁଆ ହେଇନି, ଚଟା ହଉଛି।
ହଉ, ତାହେଲେ ଠିକ ଅଛି, ଆମେ ରହିଲୁ, ଆମେ ଯାଉଛୁ।
ଦେଖାବୁ ନେକ୍ସଟ ବର୍ଷ।
ହଁ, ଏଇଭଳି ମୋମୋ ତିଆରି କରିଥାଅ, ମତେ ଦଉଥାଅ, ମୁଁ ଖାଉଥାଅ। ବିଚରା ଛୁଆଟା କହିଥିଲେ କଣ ନା
ଅଙ୍କଲ ବି ଅଛନ୍ତି।
ମତେ ମ୍ୟାଗି ଖାଇବାକୁ ନ ଦେଇଥିବାରୁ ମୁଁ ଦୁଃଖିତ।
କହିଥିଲେ କଣ ନା, ଭାଉଜ ଗୋଟେ କଣ କରିବ, ଭାଉଜ ଆଶା କରିବନି କିଛି କରିବ।
ଆମେ ବଢିଆ ଅଙ୍କଲ ଆଣି ବହୁତ ବଢିଆ ଜିନିଷ ଖାଇବାକୁ ଦେଲେ, ଆମେ ଖାଇଲୁ, ଆଉ ନାହିଁ ଏଇନା।
ଆଉ ଗୋଟେ କଣ କହୁଥିଲି ଭୁଲିଗଲି। ହଁ, ପୁରୁଣା ବର୍ଷ, ଗୋଟେ ବର୍ଷ ପରେ ଦେଖା ହବ।
ହଁ, ତ ଆଡଭାନ୍ସ ହାପି ନ୍ୟୁ ଇୟର କହିଦିଅ ତାହେଲେ ସମସ୍ତେ।
Advance happy new year.
Yes, advance happy new year. ପୁଣି ଦେଖା ହବ ଆର ବର୍ଷ ଏତିକି ସମୟରେ।
ଏତିକି ସମୟ।
ହଉ, ତାହେଲେ ଆମେ ଚାଲିଲୁ, ବାଏ ବାଏ।
ମୋ ଚପଲ କି ଖାଇବି।
ତ ଫ୍ରେଣ୍ଡସ୍, ଆମେ ଏବେ ଭାଉଜଙ୍କ ଘରୁ ତ ଆସିଗଲୁ। ଆସିକି ଏବେ ଆମେ ଯାଉଛୁ ଷ୍ଟାଇଲ୍ ବଜାର। ରେନର କ'ଣ କେତେଟା ଡ୍ରେସ୍ ନେବ ଆଉ ପଳେଇବ ତ ରେନ ଆମର 3 ତାରିଖ ଦିନ ନାଇଁ କି? ତ ସେଥିପାଇଁ ଆମେ ଏବେ ଷ୍ଟାଇଲ୍ ବଜାର ଯାଉଛୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ରେନ ଆମର କ'ଣ କ'ଣ କିଣୁଛି। ଚାଲ।
ୱିଣ୍ଟର କଲେକ୍ସନ ଉପରେ 1499।
ତାପରେ ଆମେ ସପିଂ ସାରିକି ଯାଇଥିଲୁ ଟିକେ ଆଣିବା ପାଇଁ, ପିଜା ପାଇଁ ସବୁ ଜିନିଷ ଆଣିବା ପାଇଁ ଯାଇଥିଲୁ, ଯେଉଁଟାକି ପିଜା ସସ୍ ଏସବୁ କିଛି ମିଳିଲାନି। ଆଉ ଆମେ ରେନ ମୁଁ କେକ୍ ନେଇକି ପଳେଇ ଆସିଲୁ। କ'ଣ କହିବୁ ଝିଅ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରେନର ମୋର ଘରେ ପହଞ୍ଚି ଯାଇଛୁ। ତାପରେ ରେନ କ'ଣ କ'ଣ ଆଣିଲୁ? ଯୋଉ ଷ୍ଟାଇଲ୍ ବଜାର ଆମେ ଯାଇଥିଲୁ।
କରିକି ଆସିଛୁ ଆଜ ୟୁଜୁଆଲ। ଆମେ କେବେ ଖାଲି
ଆଜ ୟୁଜୁଆଲ ତୋର ଆଉ ମୋର, ଆଉ କାହାର ବି ନାହିଁ। ଆକ୍ଚୁଆଲି ଭାଇର ରେନ କହୁଥିଲା ଆଣିବ ବୋଲି, କିନ୍ତୁ ମୁଁ ମନା କଲି। ଭାଇ, କେତେ ଖୁସି ତୁ?
ବହୁତ ଖୁସି।
ଯୋଉଟାକି ଭାଇ ମତେ ହଁ, କତା ଧରି ହାଣିବ ବୋଲି ଭାବୁଥିଲା, ହାଣିନି ମୋ ଭାଇଟା, ହାଣିବନି।
କତା ଦେଖି ଆଣିଦେବି।
ତ ଦେଖନ୍ତୁ, ଏଇ ଯୋଉ ସ୍ୱେଟରଟା ଆସିଛି।
ସ୍ୱେଟରଟା ଆସିଛି।
ଆଉ କ'ଣ ଆସିଛି ଦେଖି ତମର? ଏଇଟା ଦେଖନ୍ତୁ, ଏଇଟା ରେନାର ମୋର ପୁରା ଆସିଛି ଏକା ଭଳିଆ। ଦେଖି ତୋର ଆଉ ଗୋଟେ ଘର କଲୁ। ଏଇଟା ଗୋଟେ ଆଉ ଏଇଟା ଗୋଟେ ଓଲଟା। ହଁ, ଏଇ ଦିଟା କେମିତି ମାନୁଛି କହିବେ ଆମକୁ। ତ ହେଲା, କାହିଁକିନା ଭାଇର ଆସିଥିଲା ଏବେ ବହୁତ ମାଙ୍କଡ଼ ମୋର, ତ ତାଙ୍କ ଘରକୁ ଆସିଲାନି।
ଆସିବ।
ତ ଆସିଥାନ୍ତା।
ସରସ୍ୱତୀ ପୂଜାରେ।
ହଉ, ତାପରେ ଏଇଟା ବି ଆସିଛି ଗୋଟେ। ଆଉ ଗୋଟେ ଦେଖି ତମର ଏଇଟା ହେଇ। ତ ଏଇଟା ବାସ୍ ଏତିକି, ଆମେ ବେଶୀ ବି କିଛି ଆଣିନୁ। ତ ଆକ୍ଚୁଆଲି ମାମା ରେନ ପାଇଁ କିଣିବ ବୋଲି କହୁଥିଲା, କାରଣ ରେନ ଆମର 3 ତାରିଖ ଦିନ ପଳେଇବ। ସେଥିପାଇଁ ରେନ ପାଇଁ ଗୋଟେ ଟପ୍ସ ହିଁ ଆଣିବା ପାଇଁ କହୁଥିଲା, ଯୋଉଟାକି ଆମେ ଅଧିକା ଧରି ପଳେଇ ଆସିଲୁ।
ଦୋକାନକୁ ଗଲେ ଦୋକାନକୁ ନିରାଶ କରୁନି।
ତ ଏଇଟା ବି ଆଣିଲୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନେ କହିବେ। ଏତେ ସବୁ ଡ୍ରେସ୍ ଆମେ ଆଜି ସପିଂ କରିକି ଆଣିଛୁ ଆମର ଯୋଉ ଷ୍ଟାଇଲ୍ ବଜାରରୁ। ହଉ ଚାଲ, ଫାଇନାଲି ଆମର ନ୍ୟୁ ଇୟର ବି ଆସିଗଲାଣି, ଆମେ ଏବେ ସେଲିବ୍ରେଟ୍ କରିବୁ, ଆମେ ପିନ୍ଧିବୁ।